ପାଖକୁ ଯାଇ କାଟ। Happy birthday to you, happy birthday dear Sidhi, happy birthday to you. ଇଏ ତାଳି। ଗୁଡ୍। କେତେ କାଟୁଛୁ? ତାକୁ କାଟିକି ଟିକେ ଚଖେଇ ଦିଅ। Happy birthday. ଆରେ ୟମ୍ମି ୟମ୍ମି।
ସିଧି, ଟେଷ୍ଟ କେମିତି?
Tasty tasty, good. ହଁ, ବାସ୍ ବାସ୍, ହଁ। ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓଟା ଦେଖିଲା, ଏଇଟା ହେଉଛି ଟିକେ ପୁରୁଣା ଭିଡ଼ିଓଟା, ମାନେ 21 ତାରିଖର ଭିଡ଼ିଓଟା, ଯେଉଁଥିରେ କି ମାନେ ଆମ ଝିଅର ବାର୍ଥଡେ ସେଲିବ୍ରେସନ୍ ଥିଲା। ତା ବାର୍ଥଡେ ଥିଲା 4 ତାରିଖରେ, କିନ୍ତୁ ସେଲିବ୍ରେସନ୍ କିଛିଟା କାରଣ ଦୃଷ୍ଟିରୁ ସେଲିବ୍ରେସନ୍ ହେଇପାରିନଥିଲା। ତ ଯେଉଁଟାକି ଲେଟ୍ ଡେରେ ସେଲିବ୍ରେସନ୍ ହେଲା ଏବଂ ତାକୁ ବି ସେଇ ବର୍ଥଡେ ବେଳକୁ ତାକୁ ଟିକେ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ସେ ମାନ୍ଦା ଦେଖାଯାଉଛି। ତ ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୋର ଆସିବାର କାରଣ ହେଲା, ଦୁଇଟା ଟପିକ୍ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କେମିତି ସ୍କାମ୍ସ କ୍ରିଏଟ୍ କରାଯାଉଛି। ତ ସେଇଟା ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଦାଢ଼ି ଫାଢ଼ି ବହୁତ ହେଇଯାଇଛି, ଚୁଟି ବହୁତ ହେଇଯାଇଛି ଆଉ ଗାଡ଼ିରେ ବି ଟିକେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ଯାଉଛି, ବଜାର ଯାଉଛି, ଚୁଟି ଫୁଟି କାଟିବି, କିଛିଟା ସପିଂ କରିବା, ସପିଂ କରିକି ଆସିବି ଏବଂ ଗାଡ଼ିଟାକୁ ଠିକ୍ କରିବି। ତ ସେତିକି ଜିନିଷ କରିକି ଆସିଲା ପରେ ମୁଁ ଆପଣଙ୍କ ସହିତ ସେ ଦୁଇଟା ଟପିକ୍ ବିଷୟରେ ଡିସ୍କସନ୍ କରିବି। ତ ସାଙ୍ଗମାନେ, ବଜାର ଯାଇକି ତ ଫ୍ରେଶ୍ ଫ୍ରେଶ୍ ହେଇକି ଚୁଟି ଫୁଟି କାଟିକି, ଦାଢ଼ି ଫାଡ଼ି କାଟିକି ଆସିଲି। ତ ବର୍ତ୍ତମାନ ଟିକେ ହାଲକା ଲାଗୁଛି, ବହୁତ ଗୋଟେ ବୋଝ ମୁଣ୍ଡ ହେଲା ଭଳିଆ ଲାଗୁଥିଲା। ମୁଁ ଯେଉଁ କହିଥିଲି ଯେଉଁ ଦୁଇଟା ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ, ତ ଚାଲନ୍ତୁ ସେ ଦୁଇଟା ଟପିକ୍ ଡିସ୍କସନ୍ କରିବା। ତ ଟପିକ୍ ଦୁଇଟା ହେଲା, ଜିନିଷ ହେଲା ଅଯଥାରେ ଗୋଟେ ମାନେ ଲୋକଙ୍କୁ ଖର୍ଚ୍ଚାନ୍ତ କରାଇବା। ମେନ୍ କାମ ହେଲା ସରକାରଙ୍କର ଅଯଥାରେ ଲୋକଙ୍କର ଖର୍ଚ୍ଚଟାକୁ ବଢ଼ାଇବା। କ'ଣ ଖର୍ଚ୍ଚଟା ବଢ଼ାଇବା ଦେଖାଉଛି ଆପଣଙ୍କୁ। ଟପିକ୍ ଯେଉଁଟା ହେଲା, ଯେଉଁଟାକି ମୁଁ କହିବାକୁ ଚାହୁଁଛି, ତ କିଛି ଦିନ ପୂର୍ବରୁ ସରକାର ନୋଟିସ୍ କରିଥିଲେ ଯେ 2019 ପୂର୍ବରୁ ଯେତିକ ଗାଡ଼ି ଅଛି, two wheeler, three wheeler, four wheeler, ଯେତିକ ବି ଗାଡ଼ି ଅଛି, ସମସ୍ତଙ୍କର ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ତ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ନୂଆ ନମ୍ବର ପ୍ଲେଟ୍ ଲାଗିବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତ ଠିକ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବାର ରିଜନ୍ କ'ଣ? ବହୁତ ରିଜନ୍ ସେମାନେ ଦେଖେଇବେ, ଯେମିତି ଗାଡ଼ି ଚୋରି ହେଲେ ଧରିବା ପାଇଁ ସୁବିଧା ହେବ। ଜିନିଷ ସେଇଟା ନୁହଁ। ଜିନିଷ ହେଲା ଆପଣ ଯଦି କିଛି ହେଲମେଟ୍ ପିନ୍ଧି ଯାଇନାହାନ୍ତି ବା ଗାଡ଼ିରେ ତିନି ଜଣ ଯାଇଛନ୍ତି, ଯଦି ତାଙ୍କ କ୍ୟାମେରା ଧରିଲା, ତାହେଲେ ଆପଣ ସେଇଠି ମୋଟା ଅଙ୍କର ଫାଇନ୍ଟି କାଟିବେ। ଗାଡ଼ି ଚୋରି ହେଲେ କେହି ଧରିକି ଦେବେନି ଆପଣମାନଙ୍କୁ। ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସେମାନେ ସରକାର ଗୋଟେ ୱେବସାଇଟ୍ ପ୍ରୋଭାଇଡ଼ କରିଥିଲେ, ସିଆମ୍ସ, ଓକେ। ସେ ତାଙ୍କର ନୁହେଁ, ପ୍ରାଇଭେଟ୍ ୱେବସାଇଟ୍। ତ ସେଇଠି ଆମେ ଅର୍ଡ଼ର କଲେ 7 ଦିନ ଭିତରେ ଆସିକି ଆମ ପାଖରେ ଆମ ନମ୍ବର ପ୍ଲେଟ୍ଟା ପହଞ୍ଚିବ ବା ଆମ ଅଥରାଇଜ୍ଡ ଡିଲର ଯିଏ, ଯାହାକୁ ଆମେ ସିଲେକ୍ଟ କରିବା, ତା ପାଖରେ ଯାଇକି ଆମ ନମ୍ବର ପ୍ଲେଟ୍ଟା ଲଗାଇବା। ତ ଠିକ୍ ଅଛି। ତ ସେଇଠି ଜିନିଷଟା କ'ଣ ହେଲା, ଆପଣମାନେ ସାଇଟ୍ରେ ଦେଖନ୍ତୁ, ମାନେ ଏଇ ଯେଉଁ ନମ୍ବର ପ୍ଲେଟ୍ ଆସିଲା, ତାର ଫିଟିଂ ଚାର୍ଜଟା କେତେ? ସେଇଟା ଜିନିଷ, ପ୍ରଡ଼କ୍ଟ ଚାର୍ଜ ଅଲଗା ଅଛି, ତ ଫିଟିଂ ଚାର୍ଜଟା କେତେ? 100 ଟଙ୍କା। ମାନେ ଜାଣିପାରୁଛନ୍ତି ତ, ଦୁଇଟା ରିପିଟ୍ ଲାଗିବ। ସେ ଦୁଇଟା ରିପିଟ୍ ଲଗାଇବା ପାଇଁ ଦୁଇ ଦୁଇ ଚାରିଟା ରିପିଟ୍ ଲାଗିବ। ଚାରିଟା ରିପିଟ୍ ଲଗାଇବା ପାଇଁ ସେମାନେ 100 ଟଙ୍କା ଫିଟିଂ ଚାର୍ଜେସ୍ ନେଉଛନ୍ତି। ଯଦି ନମ୍ବର ପ୍ଲେଟ୍ ଆମକୁ ଦେଇଦେଇଥାନ୍ତେ, ଆମେ ଘରେ ମାଗଣା ଲଗାଇ ଦେଇଥାନ୍ତୁ ବା କେଉଁ ଦୋକାନ ପାଖକୁ ଯାଇଥାନ୍ତୁ, ସେ ଟଙ୍କା 20 କି ଟଙ୍କା 30ଟା ନେଇଥାନ୍ତା। ତ ଏଇଟା ହେଉଛି ପ୍ରଥମ ସ୍କାମ୍, ଯେଉଁଟାକି ସେମାନେ 100 ରୁପିଜ୍ ଫିଟମେଣ୍ଟ ଚାର୍ଜେସ୍ ନେଉଛନ୍ତି। ତା ବାଦ ପ୍ରଡ଼କ୍ଟ ଚାର୍ଜେସ୍ ଅଲଗା। ପ୍ରଡ଼କ୍ଟ ଚାର୍ଜେସ୍ ମାନେ ଏଇ ଯେଉଁ ନମ୍ବର ପ୍ଲେଟ୍ ଆପଣ ଦେଖିବେ, ଏଇ ଯେଉଁ ନମ୍ବର ପ୍ଲେଟ୍ ଦେଖୁଛନ୍ତି, ଏଇ ନମ୍ବର ପ୍ଲେଟ୍ର ଓଜନ କିଛି ନାହିଁ। ମାନେ ଦେଖନ୍ତୁ କେତେ ହାଲକା। ଆଉ ପୁରୁଣା ନମ୍ବର ପ୍ଲେଟ୍ ଆପଣଙ୍କୁ ଦେଖାଉଛି, ସେଟା କେତେ ଓଜନ। ଏଇଟା ହେଉଛି ପୁରୁଣା ନମ୍ବର ପ୍ଲେଟ୍, ଦେଖନ୍ତୁ ତାର ଓଜନ କେତେ। ଏହାର ଓଜନ ଷ୍ଟ୍ରଙ୍ଗ ବହୁତ ଅଛି ଏଇଟା, ଯାହା ତୁଳନାରେ କି ଏ ନମ୍ବର ପ୍ଲେଟ୍ର ଓଜନ ମାନେ ଦେଖନ୍ତୁ କେତେ ୱିକ୍। ମାନେ ଟଙ୍କା ତ ନବ ନବ, ଥାର୍ଡ଼ କ୍ଲାସ୍ ପ୍ରଡ଼କ୍ଟ ଦେବ। ଆଉ ଏଇ ନମ୍ବର ପ୍ଲେଟ୍କୁ ମୋର ହେଲାଣି କେତେ ବର୍ଷ ପାଖାପାଖି, 2009ରୁ 2022, 13 ବର୍ଷ ପାଖାପାଖି ହେଲାଣି, ଜଙ୍କ ଲାଗିନି ଏପର୍ଯ୍ୟନ୍ତ। ଆଉ ଏଇ ନମ୍ବର ପ୍ଲେଟ୍ ଉପରେ ମୋର କାହିଁ ଭରସା ପାଉନି। ଏଗୁଡ଼ା ଗୋଟେ ଗୋଟେ ସ୍କାମ୍ ନୁହଁ ତ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ।
ପ୍ରଡ଼କ୍ଟ ଚାର୍ଜେସ୍ ନେବ 200 250 ଟଙ୍କା, ୟାକୁ ଫିଟିଂ ଚାର୍ଜେସ୍ ନେଇଛନ୍ତି 100 ଟଙ୍କା। ମାନେ କହିବାକୁ ଗଲେ ସବୁଠୁ ବଡ଼ ସ୍କାମ୍ ହେଉଛି ଏଇଟା। ଯେମିତି ହେଲେ ଗାଡ଼ି କଥାଟା କହିଲି, ମାନେ ଗାଡ଼ିରେ ନମ୍ବର ପ୍ଲେଟ୍ ଫିଟମେଣ୍ଟ ପାଇଁ ₹100, can you guess? ମାନେ ଏତେ ପ୍ରକାର, ମାନେ ଯେଉଁ ଅଫିସର ଏଇ ବିଲ୍ଟାକୁ ପାସ୍ କରିଛି, ତାକୁ ମୁଁ ପଚାରୁଛି, ସେ ମାର୍କେଟରେ କେବେ ବୁଲିଛି? ମାର୍କେଟରେ କେବେ ବୁଲିଛି? ମାର୍କେଟର ଦରଦାମ ବି ସେ କିଛି ଜାଣିଛି? ସେମାନେ ତ ସବୁ ମାଗଣା ଖିଆ ଲୋକ, ସରକାରୀ ଚାକିରି କରିଛନ୍ତି, ସରକାର ଘର ମାଗଣା ମିଳୁଥିବ, ଇଲେକ୍ଟ୍ରିକ୍ ବିଲ୍ ମାଗଣା, ଖାଇବା ମାଗଣା, ପିଇବା ମାଗଣା, ସବୁ ମାଗଣା ମିଳୁଥିବ। ସେମାନେ ଜାଣିବେ କ'ଣ ଜିନିଷଟା? ଯେତିକି ଦରମା ମିଳୁଛି, ସେତିକି ଦରମା ଚଳିକି ଦେଖାନ୍ତୁ ପ୍ରଥମ ଜିନିଷ। ତାପରେ ଜାଣିବେ ଯେ ଫିଟମେଣ୍ଟ ଚାର୍ଜେସ୍ ପାଇଁ 100 ଟଙ୍କାଟା ଠିକ୍ ନା ଭୁଲ ଥିଲା। ଆଉ ଏମାନଙ୍କର ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କାମ୍, ମିଲି ଭଗତ ସ୍କାମ୍, କର୍ପୋରେଟରଙ୍କ ସହିତ ସରକାରଙ୍କର ଗୋଟେ ମିଲି ଭଗତ ସ୍କାମ୍, ଆଉ କିଛି ନୁହଁ। ନ ହେଇଥିଲେ ମାନେ ଗାଡ଼ିରେ ଗୋଟେ ନମ୍ବର ପ୍ଲେଟ୍ ଫିଟିଂ ହେବ 100 ଟଙ୍କା। 2019 ମସିହା ପୂର୍ବରୁ ଯେକୌଣସି ଗାଡ଼ି ଅଛି, ସେଥିରେ high security number plate ଲଗେଇକି ତୁମେ କ'ଣ କରିବା ପାଇଁ, କ'ଣ ମାନେ କରିବ କ'ଣଟା? ଯିଏ ହେଲମେଟ୍ ଲଗେଇ ଯାଇନଥିବ, କ୍ୟାମେରା କ୍ୟାପଚର୍ କର, ତା ଘରକୁ ଗୋଟେ ପଠେଇଦେବ, କ'ଣ ବିଲ୍ ଗୋଟେ ପଠେଇଦେବ ଯେ ଏତିକି ଟଙ୍କା ହେଲମେଟ୍ ପିନ୍ଧିକି ଯାଇନି, ଦିଅ 500 1000 ଟଙ୍କା ଫାଇନ୍ ଗୋଟେ ତୁମ ଘରକୁ ଦେବ। ଏଇଟା କେତେ ଦୂର ଠିକ୍? ଆଉ ସରକାର ମାନେ ମୁଁ ଗୋଟେ ଦେଖିଲି, ଛାଡ଼, କ'ଣ କହିବି ଆଉ, କହିଲେ ବହୁତ କିଛି କଥା ଅଛି କହିବାକୁ ବାକି ଅଛି। ହେଲା, ଆକ୍ଚୁଆଲି ଗୋଟେ ସରକାର ଏତେ ଦିନ ମାନେ ସରକାର ଗଦିରେ ବସିବା କଥା ନୁହଁ। You have to, ମାନେ ଜିନିଷ ହେଲା, ସରକାର ପ୍ରତି ଟର୍ମରେ ଚେଞ୍ଜ ହେଲେ କି ଦେଶର ଉନ୍ନତି ହେବ। ଯଦି ଗୋଟେ ସରକାର 20 ବର୍ଷ ପାଇଁ ବସିଗଲା ନା, ଉନ୍ନତି କିଛି ନାହିଁ। ଉନ୍ନତି କାହାର ହେଉଛି? ଏପର୍ଯ୍ୟନ୍ତ ଭାରତ 50, 70, 75, 76 ବର୍ଷ ହେଲା ସ୍ୱାଧୀନ ହେଲାଣି। ଗରିବ ମାନେ ଯେଉଁ ଗରିବକୁ ସେଇ ଗରିବ ଅଛନ୍ତି, ଅପାଠୁଆ ଯେଉଁ ଅପାଠୁଆକୁ ସେଇ ଅପାଠୁଆ ଅଛନ୍ତି। ବୁଝିପାରିଲେ ତ? ସେଇ ଅପାଠୁଆ କାହାର ଡେଭଲପମେଣ୍ଟ କିଛି। ଯଦି ଗରିବ ଏବଂ ଅପାଠୁଆମାନଙ୍କ ଯଦି କିଛି ଡେଭଲପମେଣ୍ଟ ହେବ, ଦେନ୍ ସରକାର ରହିବନି। ବୁଝିପାରିଲେ? ଆଉ ଯେଉଁ ମାଗଣା ଯୋଜନା କରାଯାଉଛି, କଲ୍ୟାଣ ଯୋଜନା କରାଯାଉଛି, ସେଥିରେ କେଉଁମାନେ ଫାଇଦା କେଉଁମାନେ ପାଉଛନ୍ତି? Can you guess? ଏଇସବୁ ଜିନିଷର ଯଦି ଠିକ୍ ସେ ଭେରିଫିକେସନ୍ ଅଡ଼ିଟ୍ ହେବ, ତାହେଲେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ମୁଁ ଏମିତିରେ ମିଛ କଥା କହିନି। ଇଭେନ୍ ମୋର ଜଣେ ସମ୍ପର୍କୀୟଙ୍କୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ବାଲା କହିଥିଲେ ଯେ ତାଙ୍କର ଗୋଟେ ଅପରେସନ୍ର ଚାର୍ଜେସ୍ କହିଥିଲେ 3 ଲକ୍ଷ ଟଙ୍କା। ପରେ ସେତେବେଳେ କହିଲା, ମୋ ପାଖରେ BSKY card ନାହିଁ। ସିଏ କହିଲା, ନାଇଁ ନାଇଁ, ଅପରେସନ୍ 1.5 ଲକ୍ଷ ଟଙ୍କା କରିଦେବା। 1.5 ଲକ୍ଷରୁ 3 ଲକ୍ଷ। ଯଦି କାର୍ଡ଼ ଥିଲେ 3 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, କାର୍ଡ଼ ନାହିଁ ମାନେ 1.5 ଲକ୍ଷ ଖର୍ଚ୍ଚ ହେବ। ମାନେ କ'ଣ, ଆଉ 1.5 ଲକ୍ଷଟା ଗଲା କୁଆଡ଼େ? ତ ଜିନିଷ ହେଉଛି ଏଇଟା ସବୁ ଗୋଟେ ଗୋଟେ ସ୍କାମ୍, ହେଲ୍ଥ ସ୍କାମ୍। ଯେତିକି ସରକାର ଯୋଜନା କରୁଛନ୍ତି, ରିଟର୍ନ ନାହିଁ ଯେଉଁଥିରୁ, ସେଗୁଡ଼ା ସବୁ ଗୋଟେ ଗୋଟେ ସ୍କାମ୍। ତ ସ୍କାମ୍ରେ କେବଳ ଫସୁଛନ୍ତି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। କାହିଁକି ଏ ସବୁ ଜାଗାରେ ପଇସା ଦେବେ? କାହିଁକି ଧନୀ ଲୋକଙ୍କୁ, ମାନେ ବଡ଼ ବଡ଼ ଲୋକ, ଅମ୍ବାନୀ ହେଉ, ଅଦାନୀ ହେଉ, ସେମାନଙ୍କୁ ଲୋନ୍ ମାଫ କରାଯିବ। ସେମାନେ ଯଦି ଲୋନ୍ ନଦେଲେ, 800 1000 କୋଟି ନେଲେ, ସେମାନେ ରିଟର୍ନ ନ କଲେ, ତାଙ୍କୁ 20%, 25%, 30% ମାଫ କରାଯିବ। ଆଉ ଗରିବ ଲୋକଙ୍କର ଲୋନ୍ ଛାଡ଼, ରହିଲୁ ଆମେ ମିଡ଼ିଲ୍ କ୍ଲାସ୍, ଆମେ ଯଦି କିଛି ଲୋନ୍ ନେଲୁ, ଆମ ଘର ଦ୍ୱାର ସେମାନେ ବିକିଦେବେ। ତ ସବୁରି କ୍ଷେତ୍ରରେ ଆମ ଭଳିଆ ଗରିବ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ହଇରାଣ ହେଉଛନ୍ତି, ଆଉ କିଛି ନାହିଁ। ତ ଏଇ ଭିଡ଼ିଓଟା କରିବି କରିବି ବୋଲି ବହୁତ ଦିନ ହେଲା ଭାବିଥିଲି, ସମୟ ମିଳୁନଥିଲା। ହୁଏତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ। କେତେଜଣ ଭକ୍ତ ଅଛନ୍ତି, ସେମାନେ କହିବେ, ଛାଡ଼ନ୍ତୁ, କ'ଣ କହିବେ, ଯିଏ ଯାହା କହିଲେ କହିବ, ଆମର କ'ଣଟା ଯାଉଛି। ଯେଉଁଟା ମୋ ମନକୁ ଆସିଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଠିକ୍ ଅଛି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଜଷ୍ଟ ଗୋଟେ ଛୋଟିଆ ଥଟ୍ଟେ ଥିଲା, ଆପଣମାନଙ୍କୁ କହିଦେଲି। ଯଦି ମୁଁ ମିଛ କହୁଛି, ତ ଆପଣମାନେ ଫିଲ୍ଡ ଉପରକୁ ଯାଆନ୍ତୁ, ଚେକ୍ କରନ୍ତୁ, ସତଟା କ'ଣ ଜାଣନ୍ତୁ। ତ ରହିଲି, ଦେଖାହେବ। ଗ୍ୟାରେଣ୍ଟି ନାହିଁ କେବେ ଦେଖାହେବ। ମେ ବି ଟ୍ରାଏ କରିବେ ଗଣେଶ ପୂଜାଟାକୁ କଭର୍ କରିବା ପାଇଁ, କାହିଁକି ବହୁତ ଗୁଡ଼ା କାମ ରହୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ, ଏଇଭଳିଆ କିଛିଟା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।